ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଆଟ ନିକଟସ୍ଥ ଚଉରା ଜଙ୍ଗଲ ନିକଟରେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ମିଳିତ ଭାବରେ ଚଢ଼ଉ କରି ଗୋଟିଏ ବଜ୍ରକାପ୍ତା, ତିନୋଟି ବାଇକ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ତରଫରୁ ଲିଆଟ ନିକଟସ୍ଥ ଚଉରା ଜଙ୍ଗଲଠାରେ ବଜ୍ରକାପ୍ତା ଡିଲ୍ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମିଳିତ ଆନୁକୂଲ୍ୟରେ ଚଢ଼ଉ କରିଥିଲେ। ଉକ୍ତ ବଜ୍ରକାପ୍ତା 11 କେଜି 200 ଗ୍ରାମ ରହିଥିବା ବେଳେ ବଜ୍ରକାପ୍ତା ସହ 6 ଜଣ ବେପାରୀଙ୍କୁ ଗିରଫ କରି ତିନି ଗୋଟି ବାଇକ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଚିତ୍ତନନ୍ଦ ହାତୀ, 56 ବର୍ଷ, ଖଡ଼ିଆଲ ବନ ବିଭାଗ ସ୍ଥିତ ରାଣୀମୁଣ୍ଡା, ଦୁର୍ଯ୍ୟୋଧନ ମାଝୀ, 29 ବର୍ଷ, ଗ୍ରାମ କମ୍ପାନୀଗୁମା, ଗୋବର୍ଦ୍ଧନ ସତନାମୀ, 35, ଡୁଆଝର, ବାସୁଦେବ ରୋହିତ ଦାସ, 28 ବର୍ଷ, ପାଟଣାଗଡ଼, ବଲସିଂ ଗହିର, 62 ବର୍ଷ, ଶରଧାପୁର, ବବଲୁ ଅଜଗଲା, 24 ବର୍ଷ, ବୋଡେନ ବୋଲି ଜଣାପଡ଼ିଥିବା ବେଳେ ଦୁଇ ଚକିଆ ବାଇକ୍ ତିନି ଗୋଟି, ଯାହାର ଗାଡ଼ି ନମ୍ବର OD 03 Z 44332, OD 08 V 8357, OD 17 AA 5169 ବୋଲି ଜଣାପଡ଼ିଛି। ଏହି ଚଢ଼ଉରେ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, ରଞ୍ଜନ କୁମାର ସାହୁ, ଚୂଡ଼ାନାଥ ସରାଫ, ମନୋଜ ବାଗ, ଉପେନ୍ଦ୍ର ପ୍ରସାଦ ମହାଉତି ସହ ଛତିଶଗଡ଼ ବନ ବିଭାଗ ଅଧିକାରୀ କର୍ମଚାରୀ ସମେତ ଅନେକ କର୍ମଚାରୀ ସାମିଲ ଥିଲେ। ଏନେଇ ସିନାପାଲି ବନ ବିଭାଗ ଅଧିକ ତଦନ୍ତ କରୁଛି।
ଆଜି ଲିଆଡ଼ରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଆମେ ଜବତ କରିଛୁ ଆଉ ତା ସହିତ 6 ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯେଉଁ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ସେ ଷ୍ଟାଫ୍ ମାନଙ୍କ ସହିତ ସହଭାଗିତାରେ ଆମେ ରେଡ୍ଟା କରିଥିଲୁ ଆଉ ଏଥିରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ତା ସହିତ 6 ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଏଟା କୋଉଠି ଲିଙ୍କ ଥିବା ବୋଲି ସନ୍ଦେହ ଜଣାପଡ଼ୁଛି?
ଲିଙ୍କ ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିପାରିବା। କିଛି ଯଦି ଲିଙ୍କ ଥିବ, ସେଇଟା ଆମେ ନିଶ୍ଚୟ ଆପଣମାନଙ୍କୁ ଜଣାଇବୁ।
ଓକେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।